ସେନା ଅଧିକାରୀଙ୍କ ଘରେ ଟଙ୍କାର ପାହାଡ଼, ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ଲେଫ୍ଟନାଣ୍ଟ କର୍ଣ୍ଣଲ ଦୀପକ କୁମାର ଶର୍ମାଙ୍କ ଘରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ତେବେ ଲାଞ୍ଚ କାରବାର ଅଭିଯୋଗରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଦୀପକ ଶର୍ମାଙ୍କୁ ଗିରଫ କରିଛି ସିବିଆଇ। ବିନୋଦ କୁମାର ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ଘରୋଇ କମ୍ପାନୀକୁ ଅନୁଚିତ ସୁବିଧା ଯୋଗାଇ ଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଡିସେମ୍ବର 18 ତାରିଖରେ ଏକ ଦୁବାଇ ଭିତ୍ତିକ କମ୍ପାନୀ ପାଇଁ ବିନୋଦ କୁମାରଙ୍କଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏହି ମାମଲାରେ ଲେଫ୍ଟନାଣ୍ଟ କର୍ଣ୍ଣଲଙ୍କ ପତ୍ନୀ କର୍ଣ୍ଣଲ କାଜଲ ବାଲି ଏବଂ ଅନ୍ୟ କିଛି ଘରୋଇ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ କରାଯାଇଛି। କର୍ଣ୍ଣଲଙ୍କ ଦିଲ୍ଲୀ ବାସଭବନରୁ 2 କୋଟି 23 ଲକ୍ଷ ଟଙ୍କା ନଗଦ ଏବଂ 3 ଲକ୍ଷ ଟଙ୍କା ଲାଞ୍ଚ ଅର୍ଥ ଜବତ କରାଯାଇଛି। ତେବେ ଶ୍ରୀ ଗଙ୍ଗାନଗରରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ସିବିଆଇ ଦିଲ୍ଲୀ, ବେଙ୍ଗାଲୁରୁ, ଜାମ୍ମୁ ଏବଂ ଶ୍ରୀ ଗଙ୍ଗାନଗର ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ସେମାନେ ଡିସେମ୍ବର 23 ପର୍ଯ୍ୟନ୍ତ ହେଫାଜତରେ ରହିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏ ଘଟଣାର ଆଉ କ'ଣ ନୂଆ ଅପଡେଟ୍ ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁବାଇ ବେସ୍ଡ ଗୋଟେ ଡିଫେନ୍ସ ପ୍ରଡକ୍ସନ କମ୍ପାନୀ, ଯାହାର କି ହେଡକ୍ୱାର୍ଟର ଏବଂ ଫ୍ୟାକ୍ଟ୍ରି ଦୁବାଇରେ ରହିଛି ଏବଂ ତାଙ୍କର ବ୍ରାଞ୍ଚ ମଧ୍ୟ ବାଙ୍ଗାଲୋରରେ ରହିଛି, ତାଙ୍କର ଦୁଇ ଜଣ ଏଜେଣ୍ଟ ରାଜୀବ ଯାଦବ ଆଉ ରବିଜିତ ସିଂ, ଇଏ ଦୁଇ ଜଣ ଏଜେଣ୍ଟ ଧରିଥିଲେ ବିନୋଦ କୁମାର ନାମକ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ। ବିନୋଦ କୁମାର, ରାଜୀବ ଯାଦବ ଏବଂ ରବିଜିତ ସିଂ Dubai based production company, defence production company. ସେମାନେ ଦିଲ୍ଲୀରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା ଏବଂ ଶ୍ରୀ ଗଙ୍ଗାନଗର ରାଜସ୍ଥାନରେ କର୍ଣ୍ଣେଲ କାଜଲ ବାଲି, ଯିଏକି ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମାଙ୍କର ୱାଇଫ୍ କର୍ଣ୍ଣେଲ କାଜଲ ବାଲି, ଏମାନଙ୍କୁ ରଙ୍ଗେ ହାତ ଧରାପଡ଼ିଛି। ଏମାନଙ୍କ ଘରେ ନିଶ୍ଚିତ ଭାବରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମାଙ୍କ ଘରୁ 2 କୋଟି 23 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ତା ସାଙ୍ଗରେ ବିନୋଦ କୁମାର ଦ୍ୱାରା ଦିଆଯାଇଥିବା 3 ଲକ୍ଷ ଟଙ୍କାର ଯେଉଁ ବ୍ରାଇବ୍ ମନି, ସେଟା ମଧ୍ୟ ଜବତ କରାଯାଇଛି। ସେଇଭଳି ଭାବରେ ଶିବାନୀ, ଶ୍ରୀ ଗଙ୍ଗାନଗରରେ ଯେଉଁ ରହିଥିଲା କାଜଲ ବାଲି, ଯିଏକି ହେଉଛନ୍ତି କର୍ଣ୍ଣେଲ, ଯିଏକି ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମାଙ୍କର ୱାଇଫ୍, ତାଙ୍କ ସରକାରୀ ବାସଭବନରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଏମାନେ କ'ଣ କରିଥିଲେ? ଏମାନେ ବିନୋଦ କୁମାର ଜରିଆରେ ପଇସା ନେଉଥିଲେ। ଏଇ କର୍ଣ୍ଣେଲ ଏବଂ ଲେଫ୍ଟନାଣ୍ଟ କର୍ଣ୍ଣେଲ ପତି ପତ୍ନୀ, ଏମାନଙ୍କ ଜରିଆରେ ରାଜୀବ ଯାଦବ ଏବଂ ରବିଜିତ ସିଂ ବିନୋଦ କୁମାରକୁ ଏଜେଣ୍ଟ କରିଥିଲେ। ଡିଫେନ୍ସ ପ୍ରଡକ୍ସନ ଯେଉଁ କମ୍ପାନୀ ଅଛି, ତାଙ୍କର କିଛି ଇକ୍ୱିପମେଣ୍ଟ ଆର୍ମିରେ ସପ୍ଲାଇ କରିବାକୁ ବା ତାଙ୍କର ଏକ୍ସପୋର୍ଟ କରାଇବାକୁ ଏମାନେ ହେଲ୍ପ କରୁଥିଲେ। ବର୍ତ୍ତମାନ ସିବିଆଇ ଏମାନଙ୍କୁ ଧରି 23 ତାରିଖ ପର୍ଯ୍ୟନ୍ତ ପୋଲିସ କଷ୍ଟଡି ଦେଇଛି। କୋର୍ଟରୁ ଏମାନେ ଯାଇଛନ୍ତି ପୋଲିସ କଷ୍ଟଡିରେ, ପଚରା ଉଚରା ଜାରି ରହିଛି। ଶିବାନୀ, ସବୁଠୁ ବଡ଼ କଥା, ଏଇ ଯେଉଁ ରବି କୁମାର, ଏ ବିନୋଦ କୁମାରକୁ ସାଙ୍ଗରେ ଆଉ କିଏ ଅଛନ୍ତି? ରାଜୀବ ଯାଦବ, ରବିଜିତ ସିଂ ସାଙ୍ଗରେ ଆଉ କିଏ ଅଛନ୍ତି? ଏଇ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା ଏବଂ କର୍ଣ୍ଣେଲ କାଜଲ ବାଲିଙ୍କ ସାଙ୍ଗରେ ଆର୍ମିର, ନେଭିର ବା ଏୟାରଫୋର୍ସର ଆଉ କୌଣସି ଅଫିସର ସାମିଲ ଅଛନ୍ତି କି ନାହିଁ, ସେଟା ନିଶ୍ଚିତ ଭାବରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଖୋଳତାଡ଼ କରୁଛି। ଏଟା ଗୋଟେ ବହୁତ ବଡ଼ ଡିଫେନ୍ସର ଯେଉଁ ରାକେଟ, ଯେଉଁ ଦଲାଲି ଏବଂ ଯେଉଁଭଳି ଭାବରେ ରବିଜିତ ସିଂ ଏବଂ ବିନୋଦ କୁମାର କରୁଥିଲେ ଏଇ କର୍ଣ୍ଣେଲ ଆଉ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କ ଜରିଆରେ, ଏହାର କେଉଁ ଯାଏ ଫାଇଲ୍ ଯାଇଛି, ଏମାନେ କେତେ ଦୂର ସଫଳ ହେଇଛନ୍ତି ଦଲାଲି ଜରିଆରେ, ରିସବତ ଦେଇକିରି, ବ୍ରାଇବ୍ ଦେଇକିରି, ଲାଞ୍ଚ ଦେଇକିରି ତାଙ୍କର ଯେଉଁ ପ୍ରଡକ୍ଟ ଅଛି, ଡିଫେନ୍ସ ପ୍ରଡକ୍ସନ କମ୍ପାନୀ ଦୁବାଇ ବେସ୍ଡର, ସେମାନେ କେତେ ଦୂର ସକ୍ସେସ୍ ହେଇଛନ୍ତି ଭିତରକୁ ପଶିବାକୁ, ଏଇ ଯେଉଁ 2 କୋଟି
ଆଶୁତୋଷ, ସେମାନେ କେତେ ଦୂର ସକ୍ସେସ୍ ହୋଇଛନ୍ତି, ଏମାନଙ୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏମାନଙ୍କ ପଛରେ ଆଉ କିଏ କିଏ ଅଛନ୍ତି? ବର୍ତ୍ତମାନ ସମୟରେ ତ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।